ପ୍ରେମୀ ଯୁଗଳ ବାହାଘର ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପ୍ରେମ ସଫଳ ହୁଏ ନାହିଁ, ସେମାନଙ୍କର କେବେ ବି ବିବାହ ହୋଇପାରିବ ନାହିଁ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କର ଏଭଳି ବିବାଦୀୟ ଟିପ୍ପଣୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ଭକ୍ତ, ଜଗନ୍ନାଥ ପ୍ରେମୀ ଏବଂ ଗବେଷକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁଭଙ୍କର କହିଛନ୍ତି ଯେ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ଏହା ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏହା ମଧ୍ୟ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି। ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମା କହିଛନ୍ତି, ଶ୍ରୀମନ୍ଦିର ପ୍ରସଙ୍ଗରେ ଏଭଳି ଭୁଲ ତଥ୍ୟ କେବେ ବି ଗ୍ରହଣୀୟ ନୁହେଁ।
कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं? यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ, କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି, ଏଇ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ଲକ୍ଷଣ, ସ୍ୱଭାବ, ଧର୍ମ ଏବଂ ତାର ପ୍ରକୃତି ଏ ପୀଠର। ଏଠୁ କେହି ହତାଶ ହେଇଯାଆନ୍ତି ନା। ଏଠି ହଜାର ହଜାର ଉତ୍କଳୀୟବାସୀ ଯାହା ଯେତେବେଳେ ନିରାଶ ହୁଅନ୍ତି ଏଠି ପହଞ୍ଚନ୍ତି, କଳ୍ପବୃକ୍ଷରେ ଗୋଡ଼ିଟିଏ ବାନ୍ଧିଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହୋଇଯାଏ। ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ଆଖିରୁ ଦିଧାର ଲୁହ ଧୋଇଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହେଇଥାଏ। ଅପୁତ୍ରବାନ ପୁତ୍ରବାନ ହେଇଥାଏ। ଅନେକ ଉଦାହରଣ, ପ୍ରତ୍ୟେକ ଦିନର ଉଦାହରଣ ରହିଛି। ଶାସ୍ତ୍ର ପୁରାଣ ଖୋଜିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ଏ ପ୍ରକାର ଭାବନା ନେଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତେଥିରୁ ନିବୃତ୍ତ ରହନ୍ତୁ, ଭଲ ବିଷୟରେ ଜାଣନ୍ତୁ। ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କର ପ୍ରଭାବ, ଏସବୁ ଜିନିଷ ଜାଣିକରି ଏଗୁଡ଼ା ଗଲେ ଏଗୁଡ଼ା କ୍ଷେତ୍ର ପ୍ରତି ଅବମାନନା ହେଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୁଡ଼ା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା କ'ଣ ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ?